ଆଜିର ଭିଡ଼ିଓରେ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ତୁମ ସପ୍ତମ ଶ୍ରେଣୀ ଉତ୍ଥାନ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ଗତି ଏବଂ ସମୟ। ତୁମେ ପୂର୍ବ ବର୍ଷ ମାନେ ଷଷ୍ଠ ଶ୍ରେଣୀରେ ଏଇ ଗତି ବିଷୟରେ ଭଲରେ ଜାଣିଛ, ପଢ଼ିଛ, ବିଭିନ୍ନ ପ୍ରକାରର ଗତି ସମ୍ପର୍କ ମଧ୍ୟ ଜାଣିଛ। ଆଜି ଆମେ ଏହି ଗତି ଓ ସମୟ ସମ୍ପର୍କିତ ଥିବା କିଛି ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବା। ଆଜି ରହିଛି ଗତିଶୀଳ ବସ୍ତୁର ବେଗ ମାପିବା ଓ ହିସାବ କରିବା, ଦୂରତା ଓ ସମୟର ଲେଖଚିତ୍ର ପ୍ରସ୍ତୁତ କରି ବ୍ୟାଖ୍ୟା କରିବା। ଦେଖିବା ଏହି ଦୂରତା ସମୟ କ'ଣ। ପିଲାମାନେ ଗୋଟେ ଏକ୍ଜାମ୍ପଲ୍ ନେବା। ମନେକର ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଦୂରତା ହେଉଛି 60 କିଲୋମିଟର। ତୁମେ ତୁମ ସାଙ୍ଗ ବସ୍ରେ ଭୁବନେଶ୍ୱରରୁ ପୁରୀ ଯିବା ପାଇଁ 2 ଘଣ୍ଟା ସମୟ ଲାଗୁଛି, କିନ୍ତୁ ତୁମେ କାରରେ ଗଲେ ଭୁବନେଶ୍ୱରରୁ ପୁରୀକୁ 1 ଘଣ୍ଟା ସମୟ ଲାଗୁଛି। ତେବେ ଆମେ ଜାଣିପାରିଲେ ଯେଠାରେ କାରରେ ଯାଉଥିବା କାରର ବେଗ ଅଧିକ ହୋଇଥିବାରୁ ତାହା ଶୀଘ୍ର ପହଞ୍ଚି ପାରିଲା। ତେଣୁ ଏଠି ଗତି ଏବଂ ସମୟ, କାରର ଗତି ଏବଂ ସମୟ ଅନୁସାରେ ସେ ଦୂରତାଟାକୁ ଅତିକ୍ରମ କଲା। ତ ଏଠି ବେଗ କ'ଣ? ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେ ବସ୍ତୁର ବେଗ ବୋଲି କୁହାଯାଏ। ଏବଂ ଆଉ ଗୋଟିଏ କଥା ହେଲା, ଦୂରତାକୁ ବା ଦୂରତାର ଏକକକୁ ମିଟର କୁହାଯାଏ। କ'ଣ? ମିଟର। ଏବଂ ସମୟର ଏକକକୁ ସେକେଣ୍ଡ କୁହାଯାଏ। ଏବେ ଦେଖିବା ଏହି ସମ୍ପର୍କିତ ଥିବା କାର୍ଯ୍ୟଫର୍ଦ୍ଦର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ। ପ୍ରଶ୍ନ ନମ୍ବର 1, ଯେଉଁମାନେ ନିଜେ ସ୍ଥାନ ପରିବର୍ତ୍ତନ କରିପାରନ୍ତି ନାହିଁ ତାଙ୍କୁ ବାଛି ତାଙ୍କ ଚାରିପଟେ ଗୋଲ ବୁଲାଅ। ସ୍ଥାନ କରିପାରନ୍ତି ନାହିଁ କେଉଁମାନେ? ଯେଉଁମାନେ ନିର୍ଜୀବ ବସ୍ତୁ। ଆମେ ଦେଖିବା ଏଠି କେଉଁ କେଉଁମାନଙ୍କ ନାମ ଦିଆଯାଇଛି: ପକ୍ଷୀ, ସାଇକେଲ, ଗୋଡ଼ି, କୁକୁଡ଼ା, ଦୋକାନ, ଟେବୁଲ, ମଶା, ଘଣ୍ଟାର କଣ୍ଟା, କୁକୁର ଏବଂ ଓଟ। ତ ଏଠି ସ୍ଥାନ ପରିବର୍ତ୍ତନ କଥା ଯେତେବେଳେ କୁହାଯାଇଛି, ତ ଜାଣିଛ ପକ୍ଷୀ, କୁକୁଡ଼ା, ମଶା, କୁକୁର, ଓଟ ଏମାନେ ହେଲେ ଜୀବ, ଏମାନେ ସ୍ଥାନ ପରିବର୍ତ୍ତନ କରିପାରିବେ। କିନ୍ତୁ ଘଣ୍ଟାର କଣ୍ଟାଟି ଯଦି ଚାଲୁଥିବ ତାହେଲେ ଇଏ ତା ସ୍ଥାନ ପରିବର୍ତ୍ତନ କରିପାରୁଛି। କେବଳ ସାଇକେଲ, ଗୋଡ଼ି, ଦୋକାନ ବା ଟେବୁଲ ଏମାନେ ନିଜେ ସ୍ଥାନ ପରିବର୍ତ୍ତନ କରିପାରନ୍ତି ନାହିଁ। ପ୍ରଶ୍ନ 2, ବନ୍ଧନରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଘଣ୍ଟାର ଡ୍ୟାସ୍ ଗତି କରନ୍ତି। ଘଣ୍ଟାରେ କ'ଣ ଥାଏ କି? ବ୍ୟାଟେରୀ ଥାଏ ଏବଂ କଣ୍ଟା ଥାଏ, କିନ୍ତୁ ବ୍ୟାଟେରୀଟି ଗତି କରେ ନାହିଁ, ଗତି କରେ କଣ୍ଟା। ଖ, ସୂର୍ଯ୍ୟ ମନ୍ଦିର ଡ୍ୟାସ୍ ବସ୍ତୁ। ସୂର୍ଯ୍ୟ ମନ୍ଦିର ଗୋଟେ ଡ୍ୟାସ୍ ବସ୍ତୁ, ସ୍ଥିର ନା ଗତିଶୀଳ? ଗତିଶୀଳ କଲେ ଯାହା ସବୁବେଳେ ଗତି କରୁଛି, କିନ୍ତୁ ସେ ତ ଗତି କରୁନାହିଁ, ସେ ଯେଉଁଠି ଅଛି ସେଇଠି ସ୍ଥିର ଅଛି, ତେଣୁ ଏହା ହେଉଛି ସ୍ଥିର ବସ୍ତୁ। ପ୍ରଶ୍ନ 3, ଜଣେ ଦରଜି ସିଲେଇ କରୁଥିଲା ବେଳେ ସେ ବ୍ୟବହାର କରୁଥିବା ସିଲେଇ ମେସିନ୍ର କେଉଁ କେଉଁ ଅଂଶ ଗତି କରୁଥାଏ ସେଗୁଡ଼ିକର ନାମ ଲେଖ। ତୁମେ ଟିକେ ସିଲେଇ ମେସିନ୍ ଯଦି ଦେଖିଛ ଟିକେ ମନେ ପକାଅ, ସିଲେଇ ମେସିନ୍ ଯେତେବେଳେ ଚାଲୁଥାଏ ସେଥିରେ କ'ଣ କ'ଣ ଗତି କରେ? ଯେପରିକି ସିଲେଇ ମେସିନ୍ ଲାଗିଥିବା ଚକ, ଚକ ସହିତ ଲାଗିଥିବା ଫିତା ଏବଂ ଛୁଞ୍ଚି ଯେଉଁଥିରେ ସୂତାଟି ସିଲେଇ ହୋଇଥାଏ, ଏଇ ତିନୋଟି। ଏବଂ ଯଦି ତୁମେ ଆଉ କିଛି ଜାଣିଛ ଯେ ସିଲେଇ ମେସିନ୍ ଆଉ କିଛି ଗତି କରୁଛି, ତାହେଲେ ତୁମେ ନିଶ୍ଚୟ ଲେଖିବ। ପ୍ରଶ୍ନ 4, କ୍ୟାରମ୍ ଖେଳିବା ଷ୍ଟ୍ରାଇକର କେଉଁ ପ୍ରକାର ଗତିରେ ସ୍ଥାନ ପରିବର୍ତ୍ତନ କରିଥାଏ? କ୍ୟାରମ୍ ଦେଖିଛ ପିଲାମାନେ, କ୍ୟାରମ୍ ଖେଳିଲା ବେଳେ ଯେତେବେଳେ ଷ୍ଟ୍ରାଇକର କରାଯାଏ ସେତେବେଳେ କ'ଣ ସ୍ଥାନ ପରିବର୍ତ୍ତନ କରେ? ସରଳ ରୈଖିକ ନା ବୃତ୍ତୀୟ? ତୁମେ ଜାଣିଛ ଯେତେବେଳେ ଷ୍ଟ୍ରାଇକରକୁ ମାରୁଛେ ସେ ସର୍ବଦା ଗୋଟେ ସରଳ ରେଖାରେ ଗତି କରେ, ତେଣୁ ଏହା ହେଉଛି ସରଳ ରୈଖିକ ଗତି। ପ୍ରଶ୍ନ 5, ତୁମେ କିପରି ଗଲେ ବିଦ୍ୟାଳୟରେ ଶୀଘ୍ର ପହଞ୍ଚି ପାରିବ? ଯଦି ତୁମକୁ ସାଇକେଲରେ ନିଆଯିବ ବା ଚାଲି ଚାଲି ଯିବ, ତୁମେ କିପରି ଶୀଘ୍ର ପହଞ୍ଚିବ? ନିଶ୍ଚିତ ଭାବରେ ଚାଲି ଚାଲି ଯିବା ଅପେକ୍ଷା ସାଇକେଲରେ ଗଲେ ତୁମେ ଶୀଘ୍ର ପହଞ୍ଚି ପାରିବ। ପ୍ରଶ୍ନ 6, କଇଁଛ ଓ ଠେକୁଆ ମଧ୍ୟରେ କିଏ ଶୀଘ୍ର ଦୌଡ଼ିପାରେ? ପିଲାମାନେ, ତୁମେ ଛୋଟବେଳେ କଇଁଛ ଠେକୁଆ ଗପଟି ଶୁଣିଥିବ। ଗପର ଶେଷରେ ସିନା ଠେକୁଆ ଅପେକ୍ଷା କଇଁଛଟି ପ୍ରଥମେ ପହଞ୍ଚିଥିଲା, କିନ୍ତୁ ଯଦି ପ୍ରକୃତରେ ଦୌଡ଼ ପ୍ରତିଯୋଗିତା ହୁଏ ତାହେଲେ କିଏ ପ୍ରଥମ ହେବ? ନିଶ୍ଚିତ ଭାବରେ ଠେକୁଆ ଶୀଘ୍ର ଦୌଡ଼ିପାରିବ। ପ୍ରଶ୍ନ 7, ସୈନିକ ପ୍ୟାରେଡ୍ କଲାବେଳେ କେଉଁ ପ୍ରକାର ଗତିରେ ପ୍ୟାରେଡ୍ କରନ୍ତି?
ତୁମେ ଦେଖିଛ ପ୍ୟାରେଡ଼ ସ୍କୁଲରେ ତ ପ୍ୟାରେଡ଼ ସବୁ କରୁଥିବ, କରିଛ, ବା ତୁମେ ଟିଭିରେ ମଧ୍ୟ ଦେଖିଥିବ ପ୍ୟାରେଡ଼କୁ। କୁହ ତ, ସେମାନେ ଗତି କଲାବେଳେ କେଉଁ ପ୍ରକାରର ଗତି ହୋଇଥାଏ? ହଁ, ସେଗୁଡ଼ିକ ହେଉଛି ଆବର୍ତ୍ତୀ ଗତି। ପ୍ରଶ୍ନ 8, ବୃତ୍ତୀୟ ଗତିର ଦୁଇଟି ଉଦାହରଣ ଦିଅ। ଯେଉଁ ଗତି ଗୁଡ଼ିକ ବୃତ୍ତ ପ୍ରକାରର ଘୁରୁଥାଏ, ଯେପରି ଫ୍ୟାନ୍ର ପଙ୍ଖା ଘୁରିବା, ନଟୁ ଘୁରିବା, ସେହିପରି ତୁମେ ମଧ୍ୟ ଯେକୌଣସି ଦୁଇଟି ଉଦାହରଣ ନେଇପାରିବ। ପ୍ରଶ୍ନ 9, ଏକାଧିକ ଗତି ପ୍ରଦର୍ଶନ କରୁଥିବା ଦୁଇଟି ବସ୍ତୁର ନାମ ଲେଖ। ଏକାଧିକ ଗତି ଅର୍ଥାତ୍ ଗୋଟିଏ ବସ୍ତୁ ହେଇଥିବ ଯେଉଁଥିରେ ବିଭିନ୍ନ ପ୍ରକାରର ଗତି ପ୍ରଦର୍ଶନ ହେଉଥିବ। ଯେମିତିକି ସିଲେଇ ମେସିନ୍କୁ ଦେଖିବା, ଏଥିରେ ଚକା ଅଛି, ସେ ବୃତ୍ତୀୟ ଗତିରେ ଘୁରୁଛି। ଛୁଞ୍ଚି ଅଛି, ଯିଏକି ସରଳ ରୈଖିକ ଗତିରେ ଘୁରୁଛି, ଚାଲୁଛି। ସେପରି ସାଇକେଲକୁ ଦେଖିବା, ସାଇକେଲର ଚକଟି ବୃତ୍ତୀୟ ଗତିରେ ଚାଲୁଥିଲା ବେଳେ ତା ହ୍ୟାଣ୍ଡେଲଟି ସବୁବେଳେ ସରଳ ରେଖାରେ ରହୁଛି। ପ୍ରଶ୍ନ ନମ୍ବର 10, ପଙ୍ଖାର ଗତି ଓ ଦୋଳିର ଗତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପଙ୍ଖାର ଗତି ଦେଖିବା, ପଙ୍ଖାର ଗତି ବୃତ୍ତୀୟ ଗତି ହୋଇଥିଲା ବେଳେ ଦୋଳିର ଗତି ଦୋଳନ ଗତି। ଏବେ ତ ଆମେ କାର୍ଯ୍ୟ ଫର୍ଦ୍ଦରେ ଥିବା 10ଟି କୋଶ୍ଚିନ୍କୁ ଦେଖିଲେ, ଏବେ ଆମେ ଏହାର ଆକଳନ ଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକ ଜାଣିବା। ତ ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ଦେଖିବା ପ୍ରଶ୍ନ ନମ୍ବର 1, ଭୁବନେଶ୍ୱରରୁ ଦିଲ୍ଲୀ ସବୁଠାରୁ ଶୀଘ୍ର ପହଞ୍ଚିବା ପାଇଁ କେଉଁ ଯାନଟି ତୁମେ ବାଛିବ? ଯଦି ଭୁବନେଶ୍ୱରରୁ ଆମେ ଦିଲ୍ଲୀ ଯିବା, ତେବେ ଆମେ କେଉଁଥିରେ ଯିବା? ଟ୍ରେନରେ ବି ଯାଇପାରିବା, ବସ୍ରେ ବି ଯାଇପାରିବା, ଏରୋପ୍ଲେନ୍ରେ ବି ଯାଇପାରିବା। କିନ୍ତୁ ଶୀଘ୍ର ପହଞ୍ଚିବା ପାଇଁ ଆମେ ଏରୋପ୍ଲେନ୍କୁ ବ୍ୟବହାର କରିବା। 2 ନମ୍ବର, ଗତିଶୀଳ ବସ୍ତୁର ନାମ ଏବଂ ତାହା କେଉଁ ପ୍ରକାରର ଗତିକୁ ଆମେ ଦେଖିବା। ଏଠି ଦେଇଛି କରେ ଗଛରୁ ପଡ଼ୁଥିବା ପାଚିଲା ଫଳଟି। ଗଛର ଫଳଟି ଉପରେ ଥାଏ, ଗଛର ଫଳଟି ପାଚିଗଲା ପରେ ସେ ତଳକୁ ପଡ଼ିଯାଏ। ଏହା କେଉଁ ପ୍ରକାରର ଗତି? ଏହା ହେଉଛି ସରଳ ରୈଖିକ ଗତି। ଖ, ଦଉଡ଼ି ଡିଆଁ ଖେଳୁଥିବା ପିଲାଟିର ଗତି। ପିଲାମାନେ, ତୁମେ ଦେଖିଥିବ ଦଉଡ଼ି ଡିଆଁ ଖେଳିଥିବ ବା ଦଉଡ଼ି ଡିଆଁ ଖେଳୁଥିବା ଅବସ୍ଥାରେ ତୁମେ ଦେଖିଥିବ ଅନ୍ୟମାନଙ୍କୁ। ଏହା ହେଉଛି ଆବର୍ତ୍ତୀ ଗତି। ପ୍ରଶ୍ନ 3, ଘଣ୍ଟାର ତିନୋଟି କଣ୍ଟା ମଧ୍ୟରୁ କାହାର ଗତି ସବୁଠାରୁ ଅଧିକ? ଘଣ୍ଟାର ତିନୋଟି କଣ୍ଟା ଥାଏ, ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା ଏବଂ ଘଣ୍ଟା କଣ୍ଟା। ସବୁଠାରୁ ଅଧିକ ଗତି କାହାର? ଦେଖିବ ସେକେଣ୍ଡ କଣ୍ଟାଟି ସବୁବେଳେ ଟିକ୍ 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 କରି ଚାଲୁଥିବ, ତାର ଗତି ହେଉଛି ସବୁଠାରୁ ଅଧିକ। ପ୍ରଶ୍ନ 4, ପୁରାତନ କାଳରେ ଲୋକମାନେ ସମୟ ଜାଣିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର କରୁଥିଲେ? ଏବେ ସିନା ଆମର ଘଣ୍ଟା ବାହାରିଗଲାଣି, କିନ୍ତୁ ସେତେବେଳେ ସେମାନେ କ'ଣ କରୁଥିଲେ? ସୂର୍ଯ୍ୟ ଘଡ଼ି ଦେଖି, ସୂର୍ଯ୍ୟକୁ ଦେଖିକି ସେମାନେ ସମୟ ଜାଣୁଥିଲେ ଏବଂ ଜଳ ଘଡ଼ି, ବାଲୁକା ଘଡ଼ି ମାଧ୍ୟମରେ ମଧ୍ୟ ସମୟ ଜାଣୁଥିଲେ। ପ୍ରଶ୍ନ 5, ଏକକ ସମୟରେ ଗୋଟିଏ ବସ୍ତୁ ଯେତିକି ଦୂରତା ଅତିକ୍ରମ କରେ ତାହାକୁ ସେ ବସ୍ତୁର ଡ୍ୟାସ୍ କୁହାଯାଏ, ତାହାକୁ ବେଗ କୁହାଯାଏ। ତ ପ୍ରଥମରେ ବେଗ ବିଷୟରେ କହିଥିଲି। 6, ବସ୍ତୁର ବେଗ ଡ୍ୟାସ୍ ଓ ଡ୍ୟାସ୍ ଉପରେ ନିର୍ଭର କରେ। ଗୋଟିଏ ବସ୍ତୁର ଯେଉଁ ବେଗ ହେଉଛି ତାହା ତାର ଦୂରତା ଏବଂ ସମୟ ଉପରେ ନିର୍ଭର କରେ। ଯେତେବେଳେ ଆମେ ପ୍ରଥମ ଏକ୍ଜାମ୍ପଲ୍ ଦେଇଥିଲି ଭୁବନେଶ୍ୱର ଠାରୁ ପୁରୀ ଯିବା ପାଇଁ ଯେଉଁ ଦୂରତା ସମୟ, ସେଇଟା ହେଉଛି ତାର ଦୂରତା ଏବଂ ସମୟ ଉପରେ ନିର୍ଭର କରେ। 7 ନମ୍ବର, ଦୌଡ଼ ପ୍ରତିଯୋଗିତାରେ କାହାର ବେଗ ସବୁଠାରୁ ଅଧିକ? ଯିଏ ପ୍ରଥମ ସ୍ଥାନ ପାଇଲା, ଯିଏ ଦ୍ୱିତୀୟ ସ୍ଥାନ ପାଇଲା, ଯିଏ ତୃତୀୟ ବା ଯିଏ ଶେଷ ହେଲା। ତ ଯିଏ ପ୍ରଥମ ସ୍ଥାନ ଅଧିକାର କରିଛି ସେ ସବୁଠାରୁ ଅଧିକ ବେଗରେ ଗତି କରିଛି। ପ୍ରଶ୍ନ 8, ସମଗତି ଓ ଅସମଗତି ମଧ୍ୟରେ ଗୋଟିଏ ପାର୍ଥକ୍ୟ ଲେଖିବା। ଦେଖିବା ସମଗତି କ'ଣ? କୌଣସି ଏକ ସରଳ ରେଖାରେ ଗତି କରୁଥିବା ବସ୍ତୁର ବେଗ ଯଦି ଅପରିବର୍ତ୍ତିତ ରହିଲା ତାହାକୁ ସମଗତି, ଅର୍ଥାତ୍ ତାର ଗତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ସମାନ ରହିଲା, ପରିବର୍ତ୍ତନ ହେଲା ନାହିଁ, ତାହା ହେଲା ସମଗତି। କିନ୍ତୁ ଅସମଗତି କ'ଣ? ବସ୍ତୁଟି ଗତି କଲାବେଳେ ଯଦି ତାର ବେଗ ପରିବର୍ତ୍ତନ ହୁଏ ତାହାକୁ ଅସମଗତି କୁହାଯାଏ। ଯେମିତି ଆମେ ବଲ୍ଟିଏ ଗଡ଼େଇଦେବା, ଯେତେବେଳେ ଆମେ ଗଡ଼ଉଛେ ବଲ୍ଟା ସେତେବେଳେ ଯେତିକି ସ୍ପିଡ଼ ଥିଲା ଗତି, କିଛି ସମୟ ପରେ ଦେଖିବ ତାର ଗତି ଧୀର ହୋଇଯିବ। ଏହା ହେଲା ଅସମ ଗତି। ପ୍ରଶ୍ନ 9, ଦିଲ୍ଲୀର ଯନ୍ତର ମନ୍ତରଠାରେ କେଉଁ ଘଡ଼ିଟିଏ ଅଛି? ତୁମେମାନେ ତ ଦେଖିନଥିବ କେବେ, ଯଦି କେବେ ସୁଯୋଗ ପାଇବ ଦେଖିବା ପାଇଁ ନିଶ୍ଚୟ ଦେଖିବ। ଦିଲ୍ଲୀର ଯନ୍ତର ମନ୍ତରଠାରେ ଆମର ଗୋଟିଏ ସୂର୍ଯ୍ୟ ଘଡ଼ି ରହିଛି। ପ୍ରଶ୍ନ 10, ନିମ୍ନ ମାପ ଗୁଡ଼ିକର ଏକକ ଲେଖିବା। ଦେଖିବା, ସମୟର ଏକକ ହେଉଛି ସେକେଣ୍ଡ ଏବଂ ମିନିଟ୍। ବେଗର ଏକକ ମିଟର ପର ସେକେଣ୍ଡ। ଦୂରତାର ଏକକ କିଲୋମିଟର ବା ମିଟର। ପ୍ରଶ୍ନ ନମ୍ବର 11, ଠିକ୍ ବା ଭୁଲ ଲେଖିବା। କରେ ରହିଲା, ଦୋଳକର ଦୋଳନ ସମୟ ମାପିବା ପାଇଁ ଓଡୋମିଟର ବ୍ୟବହାର କରାଯାଏ। ଦୋଳକର ଦୋଳନ ସମୟ ମାପିବା ପାଇଁ ଓଡୋମିଟର ବ୍ୟବହାର କରାଯାଏ। ତ ଏଇଟା ହେଉଛି ଭୁଲ। ଦୋଳକର ଦୋଳନ ସମୟ ମାପିବା ପାଇଁ ବିରାମ ଘଡ଼ି ବ୍ୟବହାର କରାଯାଏ। ଖକୁ ଦେଖିବା, ଏକ ସମାନ ବେଗରେ ଗତି କରୁଥିବା ବସ୍ତୁର ସମୟ ଦୂରତା ଗ୍ରାଫ ଏକ ସରଳ ରୈଖିକ ହୋଇଥାଏ। ହେବ ନିଶ୍ଚିତ, କାହିଁକିନା ଯଦି ବେଗଟି ସମାନ ରହିଲା ତାହେଲେ ତା ଗ୍ରାଫ ମଧ୍ୟ ଗୋଟେ ସରଳ ରେଖାରେ ରହିବ, ତେଣୁ ଏହା ଠିକ୍ ଅଛି। ଦେଖିବା ପ୍ରଶ୍ନ ନମ୍ବର 12, ଗୋଟିଏ ପ୍ରଶ୍ନ ଦେଇଛି, ଭୁବନେଶ୍ୱରରୁ କଟକର ଦୂରତା 30 କିଲୋମିଟର। ତୁମେ ମୋଟର ସାଇକେଲରେ ଭୁବନେଶ୍ୱରରୁ ସକାଳ 7ଟାରେ ବାହାରି 9ଟାରେ ପହଞ୍ଚିଲ, ତେବେ ତୁମେ ମୋଟର ସାଇକେଲର ବେଗ କେତେ? ଦେଖିବା, ଆମର ଏଠି ଦୂରତା ହେଉଛି 30 କିଲୋମିଟର, ସମୟ ଲାଗିଲା କେତେ? 2 ଘଣ୍ଟା। ତେଣୁ ଦୂରତା ଯଦି 30 କିଲୋମିଟର ହୁଏ, ସମୟ ହେଲା 2 ଘଣ୍ଟା। ତେବେ ଆମର ବେଗ କେତେ ହେବ? ଆମର ବେଗର ସୂତ୍ର ହେଉଛି ଦୂରତା ବାଇ ସମୟ। କ'ଣ? ଦୂରତା ବାଇ ସମୟ। ଏଠାରେ ଦୂରତା କେତେ ଅଛି? 30 ମିନିଟ୍ ଏବଂ ସମୟ ହେଲା 2 ଘଣ୍ଟା। 30 ବିଭକ୍ତକ 2, 2 15 ଦୁଗୁଣା 30, ତେବେ ଆମକୁ 15 ମିନିଟ୍ କିଲୋମିଟର ପର ଘଣ୍ଟା, ଅର୍ଥାତ୍ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯିବାରୁ ତାଙ୍କୁ 30 କିଲୋମିଟର ଦୂର ବାଟକୁ 2 ଘଣ୍ଟା ଲାଗିଲା। ପିଲାମାନେ, ଏଇଟା ଥିଲା ଆଜିର କାର୍ଯ୍ୟଫର୍ଦ୍ଦ। ଏହାର ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।